ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ଜୁନ 2025 ବିଛା ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆମେ କିଛି କଥା ଆପଣଙ୍କୁ କହି ରଖୁଛୁ। ଆପଣମାନେ ଆମର ଦେଖୁଥିବେ ପ୍ରତି ମାସରେ ମାସିକ ରାଶିଫଳ ବା ବାର୍ଷିକ ରାଶିଫଳ ଆମେ ଅପଲୋଡ଼ କରୁଛୁ। କିଛି ଦର୍ଶକ ବନ୍ଧୁ ଆମକୁ କହୁଛନ୍ତି, ନାଇଁ ସାର୍, ଆପଣ ଯାହା କହୁଛନ୍ତି ପରଫେକ୍ଟ, 100 ଟୁ 95% ସଠିକ୍ ବା 100% ବି ସଠିକ୍। ଆଉ କିଛି ଦର୍ଶକ ଆମର ଏଣୁ ତେଣୁ କମେଣ୍ଟ ମଧ୍ୟ ଦେଉଛନ୍ତି ବା କହୁଛନ୍ତି ସମ୍ପୂର୍ଣ୍ଣ ମିଛ। ଦର୍ଶକ ବନ୍ଧୁ, ଆମେ ଏଠି ଗୋଟେ କଥା ଆପଣଙ୍କୁ କହି ରଖୁଛୁ। ଆପଣଙ୍କର ଜନ୍ମ କୁଣ୍ଡଳୀ ଏକ ପ୍ରକାର ଗୋଟିଏ ଅଛି, ଯାହାକୁ ଆମେ ଜାତକ ବୋଲି ଆମେ ଜାଣିଛେ ସମସ୍ତେ, ଜନ୍ମ ଜାତକ ବା ଜନ୍ମ କୁଣ୍ଡଳୀ। ଯେତେବେଳେ ଆମେ ଚନ୍ଦ୍ର ବଳକୁ ନେଇ ପ୍ରେଡିକ୍ସନ୍ କରୁଛୁ ମାସିକ ରାଶିଫଳ ବା ବାର୍ଷିକ ରାଶିଫଳ, କିନ୍ତୁ ଆପଣଙ୍କ ଜନ୍ମ ଜାତକରେ ପ୍ରଥମ ଦେଖନ୍ତୁ, ବିଜ୍ଞ ଜ୍ୟୋତିଷମାନଙ୍କୁ ଘର ପାଖରେ ଥିବେ ନେଇ ଦେଖାନ୍ତୁ। ଯେତେବେଳେ ପ୍ରତିଫଳିତ ଆମ କଥା ନ ହେଉଛି ସେତେବେଳେ ଦେଖେଇବେ କ'ଣ ନା ଜନ୍ମ ଜାତକରେ ଆପଣଙ୍କର ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା, ଜୀବଦଶା, ଏସବୁ ଆପଣଙ୍କର ଶୁଭତ୍ୱ ଚାଲିଛି ନା ଅଶୁଭରେ ଅଛି, ଏବଂ ଆପଣମାନଙ୍କର ଗ୍ରହ ସ୍ଥିତି ଶୁଭ ଅଛି ନା ଅଶୁଭ ଅଛି, ତାହେଲେ ଆପଣ ଜାଣିପାରିବେ କାହିଁକି ଆମେ କହୁଥିବା କଥା ଆପଣଙ୍କୁ ପ୍ରତିଫଳିତ ହେଉନି। ଏବଂ ଆମେ ବର୍ତ୍ତମାନ ଆଲୋଚନା କରିବା ବିଛା ରାଶି ବିଷୟରେ। ଯେଉଁମାନଙ୍କର ବିଛା ରାଶି ବା ବିଛା ଲଗ୍ନ ବା ନାମ ଅନୁସାରେ ବିଛା ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜୁନ ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ବିଛା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ ବା ରହିବ। ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାରଣ ବୃହସ୍ପତି ସମ୍ପୂର୍ଣ୍ଣ ମାସ ପାଇଁ ଆପଣଙ୍କ ଅଷ୍ଟମ ଘରେ ଅବସ୍ଥାନ କରିବେ ଏବଂ ଶୁକ୍ର ପ୍ରାୟ ସମଗ୍ର ମାସ ପାଇଁ ଷଷ୍ଠ ଘରେ ରହିବେ। ଯଦି ଆମେ ଦେଖିବା ସେଇଭଳି ସ୍ଥିତିରେ ମାସର ଶେଷ ଭାଗରେ ସୂର୍ଯ୍ୟ ଏବଂ ବୁଧ ମଧ୍ୟ ଅଷ୍ଟମ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ବୃଦ୍ଧି କରିପାରେ। ଏହା ଆପଣଙ୍କ ପାଇଁ ଜଟିଳତା ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ବ୍ୟବସାୟୀଙ୍କ ପାଇଁ ମାସର ପ୍ରଥମ ଭାଗ ଅତ୍ୟନ୍ତ ଲାଭଦାୟକ ହେବ। ଆପଣ ଆପଣଙ୍କ ଲକ୍ଷ୍ୟଗୁଡ଼ିକ କାର୍ଯ୍ୟକାରୀ କରିବାରେ ସଫଳ ହେବେ। ଆପଣଙ୍କ ସପ୍ତମ ଘରେ ସୂର୍ଯ୍ୟ ଏବଂ ବୁଧ ଦ୍ୱାରା ଗଠିତ ବୁଧାଦିତ୍ୟ ଯୋଗ ଆପଣଙ୍କୁ ବ୍ୟବସାୟରେ ସଠିକ ନିଷ୍ପତ୍ତି ନେବାରେ ସାହାଯ୍ୟ ମଧ୍ୟ କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା, ଆପଣ ବ୍ୟବସାୟୀଙ୍କ ସାଥୀଙ୍କ ଠାରୁ ମଧ୍ୟ ଲାଭ ପାଇବେ। ପ୍ରେମ ସମ୍ପର୍କରେ ଆପଣ ଏକ କଷ୍ଟକର ପରୀକ୍ଷାର ସମ୍ମୁଖୀନ ହେବେ। ଆପଣ ଅନୁଭବ କରିବେ ଯେ ଆପଣ ଆପଣଙ୍କ ସାଥୀଙ୍କ ସହିତ କେତେ ଖୁସି ଏବଂ ଆପଣ ସେମାନଙ୍କ ପ୍ରତି କେତେ ଗଭୀର ଭାବରେ ଯତ୍ନ ନିଅନ୍ତି। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ ଆପଣଙ୍କ ପ୍ରେମକୁ ଲୁଚାଇବା ପରିବର୍ତ୍ତେ ଏହାକୁ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆଗକୁ ବଢ଼ିବାକୁ ଆରମ୍ଭ କରନ୍ତୁ, ମାନେ ପ୍ରୟାସ ଜାରି ମଧ୍ୟ ରଖନ୍ତୁ। ଦର୍ଶକ ବନ୍ଧୁ, ଏବଂ ଆମେ ଯଦି ଦେଖିବା, ଏହି ମାସଟି ବିବାହ ସମ୍ପର୍କ ପାଇଁ ଅନୁକୂଳ ହେବାର ଆଶା କରାଯାଉଛି। ଯଦିଓ ଶେଷ ଭାଗରେ ଶ୍ୱଶୁର ଘର ଲୋକ ସହିତ ଜଟିଳତା ହୋଇପାରେ। ଛାତ୍ରମାନେ ସେମାନଙ୍କ ପାଠପଢ଼ାରେ ବିଭିନ୍ନ ବାଧାବିଘ୍ନର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ରହିବା ଉଚିତ ଏବଂ ସେହି ଅନୁସାରେ ନିଜକୁ ପ୍ରସ୍ତୁତ କରିବା ଉଚିତ।
ମାସ ସାରା ବିଦେଶ ଯାତ୍ରାରେ ସମ୍ଭାବନା ଅଛି। ଯଦି ଆପଣ ଭ୍ରମଣ କରିବାକୁ କିମ୍ବା ବିଦେଶ ଯିବାକୁ ଚାହୁଁଛନ୍ତି, ତେବେ ଏହି ମାସ ଏକ ଭଲ ସୁଯୋଗ ହୋଇପାରେ। ଆର୍ଥିକ ଦୃଷ୍ଟିକୋଣରୁ ମାସର ପ୍ରଥମାର୍ଦ୍ଧରେ ଅନୁକୂଳ ରହିବ, କିନ୍ତୁ ପରବର୍ତ୍ତୀରେ ଟିକିଏ କମ୍ ସହାୟକ ପ୍ରମାଣିତ ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି କିପରି ରହିବ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ ଜାଣିବା କ୍ୟାରିୟର ଉପରେ। ଦର୍ଶକ ବନ୍ଧୁ, ବୃତ୍ତିଗତ ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କୁ ବହୁତ ଧ୍ୟାନ ଏବଂ ଧ୍ୟାନ ଦେଇ କାମ କରିବାକୁ ପରାମର୍ଶ ଆମେ ଦେଉଛୁ। ଜ୍ୟୋତିଷ ଶାସ୍ତ୍ର ଯାହା କହୁଛି ବା ଗ୍ରହ ନକ୍ଷତ୍ରଙ୍କ ଚଳନ ଯାହା କହୁଛି। କେତୁ ମାସ ମଧ୍ୟରେ ଆପଣଙ୍କର ଦଶମ ଘରେ ରହିବେ, ତେଣୁ ଆପଣଙ୍କୁ ଆପଣଙ୍କ ସମ୍ପୂର୍ଣ୍ଣ ଧ୍ୟାନ ଆପଣଙ୍କ କାର୍ଯ୍ୟରେ ଉତ୍ସର୍ଗ କରିବାକୁ ପଡ଼ିବ। ଆପଣ ଆପଣଙ୍କ କ୍ୟାରିୟରରୁ ବିଚ୍ଛିନ୍ନ ହୋଇପାରନ୍ତି ଏବଂ କିଛି ନୂଆ ଅନୁସନ୍ଧାନ କରିବା ପାଇଁ ଇସ୍ତଫା ଦେବାକୁ ବିଚାର ମଧ୍ୟ କରିପାରନ୍ତି ବିଛା ରାଶି ବ୍ୟକ୍ତିବିଶେଷମାନେ। କିନ୍ତୁ ଆଗ୍ରହୀ ଭାବରେ ଆପଣଙ୍କ ଚାକିରି ଛାଡ଼ିବା ଯଦି ଆମେ ଦେଖିବା ବିପର୍ଯ୍ୟଜନକ ହୋଇପାରେ। ଆପଣଙ୍କ କାର୍ଯ୍ୟରେ ଅଧିକ ଧ୍ୟାନ ଦିଅନ୍ତୁ, କାରଣ ଆପଣଙ୍କ ଚାକିରିରେ ଯେକୌଣସି ତ୍ରୁଟି ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଦଶମ ଘରର କର୍ତ୍ତା ସୂର୍ଯ୍ୟ ମାସର ପ୍ରଥମାର୍ଦ୍ଧ ପାଇଁ ଦଶମ ଘରେ ରହିବେ, ଯାହା ସମସ୍ୟାକୁ ଦୂର କରିବାରେ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ସମର୍ଥନ ଆଣିବାରେ ସାହାଯ୍ୟ କରିବେ। ତଥାପି ଦର୍ଶକ ବନ୍ଧୁ, 15 ତାରିଖରେ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କ କାମରେ କିଛି ବାଧା ଏବଂ ପରିବର୍ତ୍ତନ ଆଣିପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଷଷ୍ଠ ଘରର କର୍ତ୍ତା ମଙ୍ଗଳ ମାସ ଆରମ୍ଭରେ ଆପଣଙ୍କର ନବମ ଘରେ ପ୍ରବେଶ କରିବେ ଏବଂ ସାହସ ଏବଂ କାମ ସହିତ ଆପଣ ଆପଣଙ୍କ ବୃତ୍ତିଗତ ଜୀବନରେ ସଫଳତା ହାସଲ ମଧ୍ୟ କରିବେ। 7 ତାରିଖରୁ ମଙ୍ଗଳ, ଜୁନ 7 ତାରିଖରୁ ମଙ୍ଗଳ ଆପଣଙ୍କ ଦଶମ ଘରେ ପ୍ରବେଶ କରିବେ, ଯେଉଁଠାରେ କେତୁ ପୂର୍ବରୁ ଅବସ୍ଥିତ। ସେଠି କ'ଣ ହେବ ନା ଆପଣଙ୍କୁ ଅଙ୍ଗାରକ ଯୋଗ ଗଠନ ହେବ ବା ଗଠନ କରୁଥିବା ବେଳେ ଆପଣ କ'ଣ କରିବେ ନା, ଯେତେବେଳେ ଅଙ୍ଗାରକ ଯୋଗ ଆପଣଙ୍କୁ ଗଠନ ହେଉଅଛି, ଆପଣଙ୍କର ସେଠି ଆମେ ଯଦି ଦେଖିବା କେତୁର ଏହି ମିଶ୍ରଣ ଆପଣଙ୍କ କ୍ୟାରିୟରରେ ଅସୁବିଧା ଟିକେ ଟିକେ ଆଣିପାରେ। ଦର୍ଶକ ବନ୍ଧୁ, ସମ୍ଭାବ୍ୟ ଦ୍ୱନ୍ଦ୍ୱ କିମ୍ବା ଯୁକ୍ତିତର୍କ ହୋଇପାରେ, ତେଣୁ ସତର୍କ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟବସାୟ ମାଲିକଙ୍କ ପାଇଁ ମାସଟି ଅନୁକୂଳ ରହିବ, ବିଶେଷ କରି ମାସର ପ୍ରଥମାର୍ଦ୍ଧରେ ଯାହା ଟିକିଏ ଭଲ ରହିବ। ଦର୍ଶକ ବନ୍ଧୁ, ବିଛା ରାଶି ବ୍ୟକ୍ତିବିଶେଷ ମାନଙ୍କର। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଜୁନ ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଆର୍ଥିକ ଦୃଷ୍ଟି, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଦର୍ଶକ ବନ୍ଧୁ, ଜୁନ ମାସିକ ରାଶିଫଳ 2025 ଅନୁସାରେ ଆର୍ଥିକ ଦୃଷ୍ଟିରୁ ଏହି ମାସଟି ମଧ୍ୟମ। ଗୋଟିଏ ପଟେ ପଞ୍ଚମ ଘରେ ରହିବା ସମୟରେ ଶନି ଏକାଦଶ ଘରେ ଦୃଷ୍ଟି କରୁଥିବାରୁ ଏହି ମାସରେ ଆପଣଙ୍କର ଆୟ ବୃଦ୍ଧି ମଧ୍ୟ ପାଇବ। ସେଇଭଳି ସ୍ଥିତିରେ ଆପଣଙ୍କର ଦୈନିକ ଆୟ ମଧ୍ୟ ଭଲ ରହିବ। ବୃହସ୍ପତି ଅଷ୍ଟମ ଘରେ ତାର ସ୍ଥିତିରୁ ଆପଣଙ୍କର ଦ୍ୱିତୀୟ ଘରକୁ, ଯାହା ଏହାର ନିଜସ୍ୱ ରାଶି ଦୃଷ୍ଟି କରିବ। ଏହା ସହିତ ଏହି ସଞ୍ଚାରଣ ଆର୍ଥିକ ଲାଭ ପାଇଁ ସୁଯୋଗ ଖୋଲିଥାଏ। ଏହା ସମ୍ଭବ ଯେ ଆପଣ କିଛି ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ ହେବେ। ଏସବୁ ସତ୍ତ୍ୱେ ଚ୍ୟାଲେଞ୍ଜ ଲାଗି ରହିପାରେ। ଶୁକ୍ର ଆପଣଙ୍କର ଷଷ୍ଠ ଘରେ ତାର ସ୍ଥିତିରୁ 29 ତାରିଖ ଦିନ ପର୍ଯ୍ୟନ୍ତ ଦ୍ୱାଦଶ ଘରେ ଦୃଷ୍ଟି ରଖିବେ, ଯାହାଫଳରେ ଖର୍ଚ୍ଚ ବୃଦ୍ଧି ପାଇବ। ଆପଣଙ୍କର ଖର୍ଚ୍ଚ ନିରନ୍ତର ଜାରି ରହିପାରେ, ଯାହା ସମ୍ଭାବ୍ୟ ଆମେ ଯଦି କହିବା ସମ୍ଭାବ୍ୟ ଭାବରେ ଆପଣଙ୍କ ଆର୍ଥିକ ଚ୍ୟାଲେଞ୍ଜକୁ ବୃଦ୍ଧି କରିପାରେ। ମଙ୍ଗଳ ଏବଂ କେତୁ ଗଠନ କରିଥିବା ଅଙ୍ଗାରକ ଯୋଗ ଯୋଗୁଁ ଆପଣଙ୍କୁ କାର୍ଯ୍ୟରେ ସତର୍କ ରହିବାକୁ ପଡ଼ିବ। ଆମେ କହି ରଖୁଛୁ, ଆପଣ ମନେ ରଖିବେ ଦର୍ଶକ ବନ୍ଧୁ। ଯଦି ଆପଣ ଏପରି କରନ୍ତି ନାହିଁ, ତେବେ ଆପଣ ଆପଣଙ୍କ ଚାକିରି ହରାଇ ପାରନ୍ତି, ଯାହା ଆପଣଙ୍କ ଆର୍ଥିକ ସମସ୍ୟାକୁ ଆହୁରି ଖରାପ କରିବ। ଆପଣ ଦୀର୍ଘକାଳୀନ ନିବେଶରୁ ଲାଭ ପାଇବାରେ ଏବଂ ଆପଣ ଅପ୍ରତ୍ୟାଶିତ ଆର୍ଥିକ ପୁରସ୍କାର ମଧ୍ୟ ପାଇପାରିବେ। ଯଦି ଦର୍ଶକ ବନ୍ଧୁ ଆପଣ ବିବାହିତ, ତେବେ ଆପଣଙ୍କ ଶ୍ୱଶୁର ଘର ଲୋକ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ପାରିବେ। ତଥାପି ଯଦି ଆପଣ ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣ ନ କରନ୍ତି, ତେବେ ଚ୍ୟାଲେଞ୍ଜ ଗୁଡ଼ିକ ଲାଗି ରହିବ। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଦୁର୍ବଳ ହୋଇପାରେ, କାରଣ ମାସ ଆରମ୍ଭରେ ଶନି ଆପଣଙ୍କ ପଞ୍ଚମ ଘରେ ରହିବେ, ଯେତେବେଳେ ଶୁକ୍ର ଆପଣଙ୍କ ଷଷ୍ଠ ଘରେ ରହିବେ, ବୁଧ ଏବଂ ବୃହସ୍ପତି ଅଷ୍ଟମ ଘରେ ରହିବେ ଏବଂ ସୂର୍ଯ୍ୟ ସପ୍ତମରେ ରହିବେ। ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସତର୍କ ରହିବାକୁ ଉଚିତ ବା ରହିବାକୁ ପରାମର୍ଶ ଆମେ ଦେଉଛୁ। ଜୁନ୍ ମାସିକ ରାଶିଫଳ 2025 ଅନୁଯାୟୀ ଆପଣଙ୍କ ରାଶିର ଶାସକ ମଙ୍ଗଳ ନବମ ଘରେ ମାସ ଆରମ୍ଭ କରିବେ, ଯାହା ଏହାର ଦୁର୍ବଳ ରାଶି, ଏହାର ରାଜଯୋଗକୁ ସୂଚାଇ ପାରେ, କିନ୍ତୁ ଏହା ତଥାପି ସ୍ୱାସ୍ଥ୍ୟ ବିଗିଡ଼ିଥିବା ସୂଚନା ଥାଏ ବା ଦେଇଥାଏ। ସେହିଭଳି ସ୍ଥିତିରେ ବୁଧ ଷଷ୍ଠରୁ ଆରମ୍ଭ କରି, ମାନେ 6 ତାରିଖରୁ ଆରମ୍ଭ କରି ଅଷ୍ଟମ ଘରେ ବୃହସ୍ପତିଙ୍କ ସହିତ ଯୋଗ ଦେବେ ଏବଂ 7 ତାରିଖରୁ ଆପଣଙ୍କ ଆରମ୍ଭ କରି ମଙ୍ଗଳ ଦଶମ ଘରେ କେତୁ ସହିତ ମଙ୍ଗଳ କେତୁ ଅଙ୍ଗାରକ ଯୋଗ ଗଠନ କରିବେ। ସେଠାରୁ ଏହା ଆପଣଙ୍କୁ ଚତୁର୍ଥ ଏବଂ ପଞ୍ଚମ ଘରେ ମଧ୍ୟ ଦୃଷ୍ଟି ଦେବା। ଏହି କାରଣରୁ ଆପଣ ଫଳରେ ଅଧିକ ସ୍ୱାସ୍ଥ୍ୟ ଏବଂ ଶାରୀରିକ ସମସ୍ୟା ହୋଇପାରେ। ଆପଣଙ୍କର ରକ୍ତଚାପ ସମସ୍ୟା, ଚର୍ମ ଫାଟିବା, ରକ୍ତ ଅଶୁଦ୍ଧି ଏବଂ ମାନସିକ ଚାପ କିମ୍ବା ଚିନ୍ତାର ଶିକାର ଆପଣ ହୋଇପାରନ୍ତି। ପାଚନ ସମସ୍ୟା, ମହିଳା ବିଶେଷ ସ୍ୱାସ୍ଥ୍ୟ ସମସ୍ୟା ଏବଂ ଓଜନ ସମସ୍ୟା, ଯଦି ଆମେ ଦେଖିବା ଓଜନ ସମ୍ବନ୍ଧୀୟ ସମସ୍ୟା ଯୋଗୁଁ ଆପଣଙ୍କର ଏହି ମାସ ସାରା ଆପଣଙ୍କୁ ସ୍ୱାସ୍ଥ୍ୟ ଉପରେ ନଜର ରଖିବାକୁ ପଡ଼ିବ। ଏହା ସହିତ ଜୀବନ ଶକ୍ତିର ଗ୍ରହ ସୂର୍ଯ୍ୟ 15 ତାରିଖରୁ ଆପଣଙ୍କର ଅଷ୍ଟମ ଘରେ ପ୍ରବେଶ କରିବେ, ଯାହାଦ୍ୱାରା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇପାରେ। ଏପରି ପରିସ୍ଥିତିରେ ଆବଶ୍ୟକ ଚିକିତ୍ସା ନେବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପ୍ରେମ ବିବାହ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଜାଣିବା। ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସ ଆପଣଙ୍କ ପ୍ରେମରେ ପରୀକ୍ଷା କରିବ, ବାରମ୍ବାର ଅସୁବିଧା ହେବ, କିନ୍ତୁ ଆପଣଙ୍କୁ ଆପଣଙ୍କ ସମ୍ପର୍କ ପ୍ରତି ପ୍ରତିବଦ୍ଧିତ ରହିବାକୁ ପଡ଼ିବ, କାରଣ ଶନି ପଞ୍ଚମ ଘରେ ରହିବେ ଏବଂ ଏପରି କିଛି ସମୟ ଆସିପାରେ ଯେତେବେଳେ ଆପଣ ଆପଣଙ୍କ ସମ୍ପର୍କକୁ ସନ୍ଦେହ କରନ୍ତି। କେତେବେଳେ ନା ଆପଣ ଭାବିପାରନ୍ତି ଯେ ଆପଣଙ୍କ ଜୀବନସାଥୀଙ୍କ ବିଷୟରେ ଗଭୀର ବୁଝାମଣା ଥିଲେ ମଧ୍ୟ ସେମାନେ ଆପଣଙ୍କ ବିଷୟରେ ସମାନ ବୁଝାମଣା ରଖିପାରିବେ ନାହିଁ। ଏପରି ସମୟ ମଧ୍ୟ ଆସିପାରେ ଯେତେବେଳେ ଆପଣ ଆପଣଙ୍କ ସମ୍ପର୍କରେ ଗଭୀରତା ଉପରେ ପ୍ରଶ୍ନ ଉଠାଇ ପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଏହି ସନ୍ଦେହକୁ ଏଡ଼ାଇବାକୁ ଏବଂ ଆପଣଙ୍କ ସମ୍ପର୍କରେ ବିଶ୍ୱାସ ରଖିବାକୁ ଆପଣଙ୍କୁ ଯେତେ ଚେଷ୍ଟା କରିବାକୁ ପଡ଼ିବ। ଯେହେତୁ ପଞ୍ଚମ ଘରର ଶାସକ ବୃହସ୍ପତି ମାସର ଅବିଧ ପାଇଁ ଅଷ୍ଟମ ଘରେ ରହିବେ, ତେଣୁ ଆପଣ ଆପଣଙ୍କ ପରିବାର, ଆପଣଙ୍କ ସମ୍ପର୍କ ଗୁପ୍ତ ରଖିବା ପରିବର୍ତ୍ତେ କହିବା ବିଷୟରେ ଚିନ୍ତା କରିବା ଉଚିତ। ସେହିଭଳି ସ୍ଥିତିରେ ଜୁନ୍ ମାସ ମାସିକ ରାଶିଫଳ 2025 ଅନୁସାରେ ଆପଣ ଆପଣଙ୍କ ସାଥୀ ଏବଂ ଆପଣଙ୍କ ପରିବାର ମଧ୍ୟରେ ଶାନ୍ତି ସ୍ଥାପନ କରିବା ପାଇଁ କାମ କରିବା ଦ୍ୱାରା ଆପଣଙ୍କ ଦୁହିଁଙ୍କ ମଧ୍ୟରେ ପରିସ୍ଥିତି ଧୀରେ ଧୀରେ ଭଲ ହେବ, ଯାହା ପ୍ରେମ ବିବାହ ପାଇଁ ପଥ ପ୍ରଶସ୍ତ କରିପାରେ। ମଙ୍ଗଳ ସପ୍ତମ ଠାରୁ ଆରମ୍ଭ କରି ଦଶମ ଘରେ ରହିବେ, ପଞ୍ଚମ ଘରେ ପ୍ରଭାବିତ ହେବେ ଏବଂ ସମ୍ଭବତଃ ଆପଣଙ୍କ ପ୍ରେମ ସମ୍ପର୍କରେ ସମସ୍ୟା ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଛୋଟ ଛୋଟ କଥାକୁ ନେଇ ଅହଙ୍କାର କିମ୍ବା ଚିଡ଼ିଚିଡ଼ା ପରି ଆପଣ ଦେଖାଦେବେ ବା ସଂଘର୍ଷ ହୋଇପାରେ। ତେଣୁ ଆପଣଙ୍କୁ ଏପରି ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ରହିବା ଉଚିତ। ଏହି ମାସ ବିବାହିତ ଦମ୍ପତିଙ୍କ ପାଇଁ ମଧ୍ୟମ ହେବ, କାରଣ ମାସର ପ୍ରଥମାର୍ଦ୍ଧରେ ବିଶେଷ ଭାବରେ ଅନୁକୂଳ ରହିବ। ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟ ଏବଂ ବୁଧ ସପ୍ତମ ଘରେ ରହିବେ, ଯାହା ଆପଣଙ୍କ ଜୀବନସାଥୀଙ୍କ ସଠିକ ନିଷ୍ପତ୍ତି ନେବା ଏବଂ ଭଲ ବ୍ୟବହାର କରିବା ସାହାଯ୍ୟ କରିବ। ଏହାପରେ ଷଷ୍ଠରେ ବୁଧ ଅଷ୍ଟମ ଘରେ ପ୍ରବେଶ କରିବେ ଏବଂ ପଞ୍ଚଦଶ, ଯଦି ଆମେ ଦେଖିବା ପଞ୍ଚରେ, ଆମେ ଯଦି ଦେଖିବା 15 ତାରିଖ ଦିନ ପଞ୍ଚଦଶରେ ବା 15 ତାରିଖ ଦିନ, ଜୁନ୍ ମାସ 15 ତାରିଖ ଦିନ ଆପଣଙ୍କର ସୂର୍ଯ୍ୟ ଭଗବାନ ବା ରବି ମହାଗ୍ରହ ଆପଣଙ୍କର ଅଷ୍ଟମରେ ପ୍ରବେଶ କରିବେ, ଯାହା ଆପଣଙ୍କ ସମ୍ପର୍କରେ ଆପଣଙ୍କ ଶ୍ୱଶୁର ଘର ଲୋକଙ୍କ ହସ୍ତକ୍ଷେପ ପରିଣାମକୁ ବୃଦ୍ଧି କରିବ। ଏହି ସମୟରେ ମଧ୍ୟରେ ଆପଣଙ୍କର ସତର୍କ, ଆପଣଙ୍କୁ ଆମେ କହୁଛୁ ସତର୍କ ରହିବାକୁ ପଡ଼ିବ।
ପଡ଼ିବ, ନଚେତ ସମ୍ପର୍କରେ ସମସ୍ୟା ସୃଷ୍ଟି ହୋଇପାରେ। 29 ତାରିଖରେ ଶୁକ୍ର ଆପଣଙ୍କର ସପ୍ତମ ଘରେ ପ୍ରବେଶ କରିବେ। ଆପଣଙ୍କ ସମ୍ପର୍କରେ ପ୍ରେମ ଏବଂ ପ୍ରେମର ମୁହୂର୍ତ୍ତ ଆଣିବ ଏବଂ ଏହା ପାରିପାକ୍ୟ ହେବ। ଆପଣ ଆପଣଙ୍କ ସମ୍ପର୍କକୁ ଉପଭୋଗ କରିପାରିବେ ଏବଂ ଆପଣଙ୍କ ଜୀବନସାଥୀ ମଧ୍ୟ ଆପଣଙ୍କ ସହିତ ଖୁସି ରହିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପାରିବାରିକ ଏବଂ ବନ୍ଧୁମାନଙ୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜୁନ୍ ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ପାରିବାରିକ ଜୀବନରେ ଆପଣଙ୍କର ଉତ୍ଥାନ ପତନ ଆଣିବ। ମାସ ସାରା ରାହୁ ଚତୁର୍ଥ ଘରେ ଏବଂ କେତୁ ଦଶମ ଘରେ ରହିବେ, ଯାହା ପାରିବାରିକ ସମନ୍ୱୟ ଭଙ୍ଗ ସୃଷ୍ଟି କରିପାରେ। ଏହା ବ୍ୟତୀତ 7 ତାରିଖରେ ମଙ୍ଗଳ ଗ୍ରହ ନବମରୁ ଦଶମ ଘରେ ଗମନ କରିବେ, ଯେଉଁଠାରେ ମଙ୍ଗଳ ଏକ କେତୁଙ୍କ ସଂଯୋଗ ଏକ ଅଙ୍ଗାରକ ଯୋଗ ସୃଷ୍ଟି କରିବ, ଯାହା ପାରିବାରିକ ସମନ୍ୱୟ ପାଇଁ ଅନୁକୂଳ ନୁହେଁ। ଏହି ସମୟରେ ଆପଣଙ୍କ ପିତାଙ୍କ କ୍ରୋଧ ବଢ଼ିପାରେ, ଆପଣଙ୍କ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ ଏବଂ ପରିବାର ମଧ୍ୟରେ ବିବାଦର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ପରିବାର ସଦସ୍ୟମାନେ ପରସ୍ପର ପ୍ରତି ସ୍ନେହରେ ଅଭାବ ଅନୁଭବ କରିପାରନ୍ତି, ଯାହା ପାରିବାରିକ ଏକତା ପାଇଁ କ୍ଷତିକାରକ ହୋଇପାରେ। ଚତୁର୍ଥ ଘରର ଅଧିପତି ଶନି ମାସ ସାରା ପଞ୍ଚମ ଘରେ ରହିବେ। ତେଣୁ ଆମେ ଯଦି କହିବା, ପରିବାର ସଦସ୍ୟମାନଙ୍କୁ ଯୁବକମାନଙ୍କ ପ୍ରତି ବିଶେଷ ଧ୍ୟାନ ଦେବା, ଯତ୍ନ ନେବାକୁ ପଡ଼ିବ ବା ଉଚିତ। ସେଇଭଳି ସ୍ଥିତିରେ ଦ୍ୱିତୀୟ ଘରର ଅଧିପତି ବୃହସ୍ପତି ନବମ ଘରେ ରହିବେ ଏବଂ ଦ୍ୱିତୀୟ ଘରକୁ ଦୃଷ୍ଟି ଦେବେ। ପାରିବାରିକ ସମ୍ପର୍କରେ ଶାନ୍ତି ବଜାୟ ରଖିବେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମୟରେ ଆପଣଙ୍କୁ କିଛି ଅସୁବିଧା ହୋଇପାରେ, କିନ୍ତୁ ଆବେଗପୂର୍ଣ୍ଣ କିମ୍ବା ଶୀଘ୍ର କୌଣସି ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। କୌଣସି ଆମେ ଯଦି ଦେଖିବା, ନିଷ୍ପତ୍ତି ନେବା ପୂର୍ବରୁ ବା ନିଷ୍ପତ୍ତି ନେବା ପୂର୍ବରୁ ପ୍ରତ୍ୟେକ ବିଷୟକୁ ସତର୍କତା ସହିତ ଏବଂ ଧୈର୍ଯ୍ୟର ସହିତ ବିଶ୍ଳେଷଣ କରିବା ପାଇଁ ସମୟ ନିଅନ୍ତୁ। ଆପଣଙ୍କର ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କର ଏକ ଭଲ ସମ୍ପର୍କ ରହିବ ଏବଂ ସେମାନଙ୍କ ସମର୍ଥନ ମିଳିବ, ଯାହା ଆପଣଙ୍କୁ ବିଶ୍ୱାସ କରାଇବ ଯେ ପରିବାରର ପରିବାର ପ୍ରଥମେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ଯଦି ବିଛା ରାଶି, ଆପଣ 2025 ମସିହା ଜୁନ୍ ମାସରେ କିଛି ଅଶୁଭ ଫଳ ଅନୁଭବ କରୁଛନ୍ତି, ତାହେଲେ ଆମେ କହୁଥିବା ପ୍ରତିକାର କରନ୍ତୁ। କ'ଣ ଦର୍ଶକ ବନ୍ଧୁ ସେ ପ୍ରତିକାର କରିବେ ନା, ଆପଣଙ୍କ ରାଶିର ଶାସକ କିଏ ନା ମଙ୍ଗଳ ଗ୍ରହ। ମଙ୍ଗଳଙ୍କୁ ଶକ୍ତିଶାଳୀ କରିବା ପାଇଁ ଆପଣ ମଙ୍ଗଳ ଗ୍ରହର ବୀଜ ମନ୍ତ୍ର ଜପ କରିବା ଉଚିତ। ସେହିଭଳି ସ୍ଥିତିରେ ମଙ୍ଗଳବାର ଦିନ ହନୁମାନଜୀଙ୍କ ମନ୍ଦିରକୁ ଯାଆନ୍ତୁ, ତାଙ୍କୁ 4ଟି କଦଳୀ ଆପଣ ଅର୍ପଣ କରନ୍ତୁ ଏବଂ ପିଲାମାନଙ୍କୁ ପ୍ରସାଦ ଭାବରେ ଭଜା ଚଣା ଏବଂ ଗୁଡ଼ ଅର୍ପଣ କରନ୍ତୁ। ଶନିବାର ଦିନ ଶନିଦେବଙ୍କ ମନ୍ଦିରରେ କଳା ଗୋଟା ଯଦି ଆମେ ଦେଖିବା ଉଦର ଡାଲି ଦାନ କରନ୍ତୁ। ସେଇଭଳି ସ୍ଥିତିରେ ଗୁରୁବାର ଦିନ କଦଳୀ ଗଛରେ ପାଣି ଅର୍ପଣ କରନ୍ତୁ ବା ଜଳ ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଦର୍ଶକ ବନ୍ଧୁ, ଯେଉଁ ଯେଉଁ ଅଶୁଭତ୍ୱ ଆପଣଙ୍କର ଜୁନ୍ ମାସ ପାଇଁ ଅଛି, ସେସବୁ ଖଣ୍ଡନ ହୋଇ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ ଗ୍ରହମାନ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।